ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଗେଲୁର ଆଜି ହରତାଳ। ସେ ଆଜି କ'ଣ ହେଉଛି ଆସିକି ଦେଖନ୍ତୁ। ଏଇ, ଆଉ ତା ତଳେ କ'ଣ ଅଛି? ହାଁ, ତଳେ କ'ଣ ଅଛି ବା? ଗେଲି ସକାଳୁ ସକାଳୁ ଆସିକି ଦୁନିଆ କଲେ। ତାର ଖଟ ତଳେ କ'ଣ ଅଛି କେଜାଣି? ଏଇଠି ତା ବାବା ପଇସା ରଖେ ତାଙ୍କ ଘରେ, ସେ ସବୁବେଳେ ଆସିକି ଏଇଠି ଦେଖେ। ଆରେ, ଆମର ପଇସା ନାହିଁ ରେ, ତୁ ରଖିବୁ ସେଠି। ଏଠି କ'ଣ ଅଛି? ଗିଲି ଆଜି ନୂଆ ଡ୍ରେସ୍ ପିନ୍ଧିଲି, ଭାରି ଖୁସି। ହଁ, ଦେଖାଯାଉ କ'ଣ ହେଉଛି। 10ଟା ଟାଇମ୍ ଆସିକି ଏବେ ହେଲାଣି। ଆଉ ଯିବା କନ୍ଦିଟା ଖାଇଦେବା। ଖାଇସାରିକି ଆପଣମାନଙ୍କୁ ଦେଖାଉଛି ମୋର ଆଜି ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୋର ଏବେ ଟିକେ ପଖାଳ ଖିଆ ସରିଗଲା। ବାସ୍, ମୁଁ ଏବେ ଆସିଗଲି ବାହାରକୁ। ତାପରେ ଦେଖନ୍ତୁ, ଆଜିକାଲି ଦିନ ମାନେ ମୁଁ ଶୁଣିବାକୁ ପାଇଲି ଯେ, ମୁଁ ତ ଶୋଇଥିଲି ଜାଣିନି, ଆମେ ସମସ୍ତେ କହୁଛି ପୋଲିସ ଭ୍ୟାନ୍ ଖାଲି ଗାଁରେ ଆଜି ବୁଲୁଛି, କାହିଁକିନା ଆଜି MLA ଆସୁଛନ୍ତି ଆମ ଗାଁକୁ। ସେଥିପାଇଁ କିଛି ପ୍ରତିବାଦ କରିବାର ଅଛି ବୋଲିକି, ଆଉ ସେଥିପାଇଁ MLA ଆସୁଛନ୍ତି ଆଜି ଗାଁକୁ। ପାଗଟା ବି ଆଜି ପୁରା ମେଘୁଆ ଦେଇଛି। ମୁଁ ଦେଖାଉଛି ଆମ ଗାଁଟା ଏମିତି ଲୋକେସନଟା ଦେଖାଉଛି ମୁଁ। ଏଇଠି ଆମ ଘରଟା ରହୁଛି ମଝିରେ, ହେଲେ ଏଟା ସେପଟା ଅଧାଟା ତାର ଏପଟା ଦେଖନ୍ତୁ। ଆମର ପ୍ରତିବାଦ ପାଇଁ ଆମେ ଆସି କିଛି ଯୁବକ ସାମିଲ ହେଇଛୁ, ଆଉ କିଛି ଆସିବେ। ତାପରେ ଆସ୍ତେ ଆସ୍ତେ ସମସ୍ତେ ଆସିଯିବେ। ଆମେ ବାସ୍ ଏବେ ଆସି ପହଞ୍ଚିଛୁ। ଆମେ ଯେଉଁଥିପାଇଁ ପ୍ରତିବାଦ କରୁଛୁ, ଆପଣମାନଙ୍କୁ ଦେଖାଉଛି। ଆମେ ପ୍ରତିବାଦ କରିବାର କାରଣ, ମୁଖ୍ୟ କାରଣ ହେଉଛି କ'ଣଟା? କାହିଁକିନା ଏଇଠି ଗୋଟେ ବ୍ରିଜ୍ କରାହେଇଛି 5-6 ବର୍ଷ ହେବ। ଏବେ ଦେଖନ୍ତୁ, ଏ ପୋଲିସ ଭ୍ୟାନ୍ ମଧ୍ୟ ବି ଆସିଲାଣି ଏଇଠି। ଏମାନେ ଏମିତି ହିଁ ବୁଲୁଛନ୍ତି, ଆମକୁ ପ୍ରତିବାଦ କରାଇ ଦେବେନି ପାଇଁ ଏମିତି ହିଁ ବୁଲୁଛନ୍ତି। ଏଇ ଯେଉଁ ପାଣିଟା ଅଛି, ପାଣି ନେଇକି ଆମେ କିଛି କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଆସି ଏବେ ଏଠି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଏଇ ଯେଉଁ ପାଣିଟା ଅଛି, ଏ ପାଣି ପାଇଁକା ଆମର କିଛି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ କେତେ ପାଣି। ଏଇଠି ଗୋଟେ ସ୍କୁଲ ବି ରହୁଛି, ଏ ପାଖରେ ଗୋଟେ ସ୍କୁଲ ବି ରହୁଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ସ୍କୁଲ ବି ରହୁଛି। ଦେଖନ୍ତୁ, ଭ୍ୟାନ୍ ଏଇଠି ରହିଲା। ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ସବୁ।
କ'ଣ ହେଲା ଟିକେ ଆଜ୍ଞା? ନମସ୍କାର ଆଜ୍ଞା। କ'ଣ କହୁଛନ୍ତି ଆଜ୍ଞା? ଆମେ ବସିଛୁ ଆଜ୍ଞା। ଆପଣ ଆମର ବାପ ସମାନ କି ପୁଅ ସମାନ? ନାଇଁ, ଶୁଣନ୍ତୁ, ପୁଅ ସମାନ। କଥାଟା ହେଉଛି, ଆମେ ଏମଏଲଏକୁ ଏଇ ପରିସ୍ଥିତି କେବଳ ଭଦ୍ରାମିରେ ଦେଖିଛୁ, ଆଉ କିଛି ନାହିଁ ଆଜ୍ଞା। ଆଜ୍ଞା, ହଁ, ସେଇଟା ଭଦ୍ରାମିରେ ଆମେ ତାକୁ କହିବା।
ଦେଖନ୍ତୁ, ଏଇଠି ଗୋଟେ ସ୍କୁଲ ଅଛି। ଏଇଠି ହେଲା ପ୍ରଥମରୁ ସପ୍ତମ ଯାଏଁକେ ଅଛନ୍ତି ପିଲା, ପଢ଼ୁଛନ୍ତି। କିନ୍ତୁ ଛୋଟ ପିଲାମାନେ ପଢ଼ୁଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଆମ ଗାଁରୁ ବହୁତ ପିଲା ଆସୁଛନ୍ତି। ଏ ବ୍ରିଜ୍ କାମଟା ପ୍ରାୟ ଏମିତି ହେଇଥିଲା। ବ୍ରିଜ୍ କାମ ହେଇଯାଇଛି, କିନ୍ତୁ ପାଣି ପାଇଁକା କିଛି ମାନେ ବାଟ କଲେନି, ଏମିତି କରିଦିଅନ୍ତି। ଏମିତି ବି ବହୁତ ବର୍ଷ ଛୋଟ ପିଲାମାନେ ଆମର ହଡ଼ୁଛନ୍ତି ଏମିତି। ଦେଖନ୍ତୁ, ପୋଲିସ ମାନେ ବି ଏଠି ଆସିକି କେମିତି କ'ଣ ହରତାଳ କରିବା ପାଇଁକା ଚଲେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସବୁ, ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns.
Finally time ହେଇଗଲାଣି, ଏବେ ଆସିବାର ଟାଇମ୍ ହେଇଗଲାଣି, MLA ଆସିବା ଟାଇମ୍। କାହିଁକିନା ଏମିତି ଦେଖନ୍ତୁ, ଫୋର୍ସ ମାନେ ଆସିକିରି ଏଠି କିଛି ଏମାନଙ୍କର ଆବଶ୍ୟକ ନାହିଁ, କିନ୍ତୁ ହଠାତ୍ ଏମାନେ ଏଠି ଆସି ପହଞ୍ଚିଛନ୍ତି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଶାନ୍ତିପୂର୍ଣ୍ଣ ଭାବରେ ହବ, ଅଶାନ୍ତିରେ କିଛି ହବନି, ଅସମ୍ମାନ। କିନ୍ତୁ ଗାଡ଼ି ଏଇଠି, ତାକୁ ମୁଁ ରୋକିବି, ଏମଏଲଏ ଗାଡ଼ି।
ଆସିଗଲେ ଅଟୋରେ। ଏଠି ଦେଖନ୍ତୁ, ମାନେ ଦେଖନ୍ତୁ କେତେ ବଡ଼ ମାନେ ଏଇଠି ଗୋଟେ ଚାଲିଛି। ଏଇଠି ଦେଖନ୍ତୁ କେତେ ଗହଳ ଭିତରେ। ଏଇଠି ଦେଖନ୍ତୁ।
ପାଖି ଯୋଉଠି ପାଖି ଯା।
Hold me close till I get up. Time is barely on our side.
We're chasing leading us, and love is all we'll ever trust. Yeah. No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ଆପଣମାନେ ତ କାଲି ସବୁ ଦେଖିଲେ କେତେ କ'ଣ ସବୁ ହେଇଗଲା ଏ ପ୍ରତିବାଦକୁ ନେଇକି। ତଥାପି ତାପରେ ଶେଷରେ ଏଇଆ ଫାଇନାଲ୍ ହେଇଛି, 15 ଦିନ ଭିତରେ ସେ ପାଣିଟା କ୍ଲିଅର୍ କରାଯିବା ପାଇଁକା ତାର କିଛି ଏମ୍ଏଲ୍ଏ କିଛି ବାଟ କରିବେ। ଯାହା ହଉ, ଭଲ ଲାଗିଲା। ଏତେ ଦିନ ପରେ ଯେଉଁଟା 5-6 ବର୍ଷ ହେବ ହେଇପାରୁନଥିଲା, ଏଇଟା 15 ଦିନ ଭିତରେ କ୍ଲିଅର୍ ହେବା ପାଇଁକା ଏମ୍ଏଲ୍ଏ କାଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଆଗକୁ ଏଇଟା କେତେ ବାଟ ମାନେ କ୍ଲିଅର୍ ହେଇପାରୁଛି କି ନାହିଁ ଦେଖାଯାଉ। ଯଦି ତ କ୍ଲିଅର୍ ନ ହେଇପାରିଲା, ଆପଣମାନେ ପୁଣି ଜାଣିପାରିବେ କ୍ଲିଅର୍ ହେଇନି। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଯାହା ହଉ, କ୍ଲିଅର୍ ହେଇଯିବା ପାଇଁକା ପ୍ରତିଶ୍ରୁତି ଦେଲାରୁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏତେ ସବୁ ପରେ ବି, ମାନେ ଏତେ ସବୁ ହେଇଗଲା, ତାପରେ ବି ହେଲା କିଛି ପିଲା ଅଛନ୍ତି, ଏମାନେ ବି ଲାଗିଛନ୍ତି ଆମ ପଛରେ, ଆମକୁ କେମିତି ହଇରାଣ କରିବେ, କୁଆଡ଼ୁ କିଛି ଫସେଇବେ। ଏଥିପାଇଁକା ବହୁତ ପିଲା ଏଠି ଚକ୍ରାନ୍ତ କରି ଚଲେଇଛନ୍ତି, ଏମିତି ଆମକୁ କିଛି କରିବେ। ସେମିତି କିଛି ବି କରିପାରିବେନି ବୋଲି ମୋର ଆଶା। ଯଦି ତ କଲେ, ଏଇଟା ଯାହା ହେବା କଥା ହେବ ସେତେବେଳକୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।